ନମସ୍କାର ଆଜ୍ଞା, ସ୍ୱାଗତ ଆପଣମାନଙ୍କୁ ଛୋଟ ମୋର ଗାଁଟିର ଆଜିର ଅଧ୍ୟାୟରେ। ଏଇ ସେଇ ଭାର୍ଗବୀ ନଦୀ। ସେଦିନ ଭାର୍ଗବୀ ନଦୀରେ ବନ୍ୟା ଆସିଲା। ଭାର୍ଗବୀ ନଦୀ କୂଳରେ ଥିବା ଗାଁ ଗଣ୍ଡା ସବୁ ଭାସିଗଲା। ଲୋକମାନଙ୍କର ହାଅର୍ନ ହାଅର୍ନ ଚିତ୍କାର ଶୁଭିଲା। ଲୋକମାନଙ୍କର ଅସହାୟ ଦେଖି ସେଦିନ ଯିଏ ନିଜ ପରିବାରକୁ ପଛରେ ପକାଇ ଦେଇ, ନିଜ ରୋଗଣା ପୁଅ, ସ୍ତ୍ରୀ ସମସ୍ତଙ୍କୁ ପଛରେ ପକାଇ ଦେଇ ଦୌଡ଼ି ଯାଇଥିଲା ଲୋକମାନଙ୍କ ସେବା କରିବା ପାଇଁ, ସିଏ ଆଉ କେହି ନୁହନ୍ତି, ଯାହାଙ୍କୁ ଆମେ ମଣିର ଆଖ୍ୟା ଦେଇ ପୂଜା କରୁଛେ, ସେଇ ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସ, ଯାହାଙ୍କ ମୁହଁରୁ ସେଦିନ ବାହାରି ପଡ଼ିଥିଲା, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ସେଇ ଗୋପବନ୍ଧୁଙ୍କ ଗାଁ ମୁଁ ଆପଣମାନଙ୍କୁ ଗାଁ ଭିତରୁ ବୁଲେଇ ନେଉଛି, ପରେ କହିବି ଗୋପବନ୍ଧୁଙ୍କ ଗାଁ ନାଁ।
ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ଏନା ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଆଜ୍ଞା ନମସ୍କାର। ଗାଁର ନାମକରଣ ସୁଆଣ୍ଡୋ, ଏମିତି ଏକ ନାମକରଣ କାହିଁକି ଆମ ଗାଁର ହେଲା?
ଆମର ଏଇ ଗାଁର ପୂର୍ବପୁରୁଷ ପୁରୀ ଜିଲ୍ଲା ବେଲହଣା ହରିପୁରରୁ ଆସିଥିଲେ।
ଆଜ୍ଞା।
ତିନୋଟି ଭାଇ ଏ ଗାଁକୁ ଆସିଥିଲେ। ତାଙ୍କ ବଡ଼ ଭାଇଙ୍କ ନାଁ ଥିଲା ସୁନନ୍ଦ। ସମୟକ୍ରମେ ସେଇ ସୁନନ୍ଦଟା ସୁଆଣ୍ଡ ହେଇଗଲା।
ସୁନନ୍ଦ ଏଠି ଆସିକି ରହିବାର ପାଇଁ ଗାଁର ନାମକରଣ କୋଉମାନଙ୍କୁ ନେଇ ଗର୍ବ ଅନୁଭବ କରେ?
ସୁଆଣ୍ଡ ହେଇଗଲା।
ଏ ତ ଉତ୍କଳମଣି ତ ସୁନିଶ୍ଚିତ।
ଆଜ୍ଞା, ଉତ୍କଳମଣି ତ ଆମର ସୁଆଣ୍ଡ ଯେମିତି ଗର୍ବ ଅନୁଭବ କରେ, ଓଡ଼ିଆ ଜାତି ତ ସେ ଗର୍ବ ଅନୁଭବ କରେ। ଗୋପବନ୍ଧୁଙ୍କର କାଳଜୟୀ କବିତାରେ ଲେଖିଥିଲେ, କର୍ପୂର ଉଡ଼ି କନା ଥିଲେ ପଡ଼ି, କନା ରଖିଥାଏ କର୍ପୂର ଶ୍ରୁତି, କନା ଯାଇ ନାଶ ରହିଲେ ପାଉଁଶ, ତା ଦେଖି କିଏ ବା ଧରିବ ଧୃତି। ଆଜି ଆମ ପିଲାମାନଙ୍କର ବର୍ତ୍ତମାନ ଆଦର୍ଶ ହେଇଛନ୍ତି ତେନ୍ଦୁଲକର, ଅମିତାଭ ବଚ୍ଚନ, ଏମାନେ ଆଦର୍ଶ ହେଇଛନ୍ତି। ତାଙ୍କୁ ଯଦି ପଚରାଯିବ ତେନ୍ଦୁଲକର କେତେ ରନ୍ କରିଥିଲେ, ସେ ସେଇଟା ଠିକ୍ ହିସାବ ଦେଇପାରିବେ, କିନ୍ତୁ ଜେଜେବାପାଙ୍କ ନାଁଟି କହିପାରିବେନି। ସେଥିପାଇଁ ଏ ପିଲାମାନଙ୍କୁ ଆମ ଓଡ଼ିଆ ଜାତିର ସମ୍ପଦ, ଆମ ଓଡ଼ିଆ ଜାତିର ଗୌରବ ଯେଉଁମାନେ, ସେମାନଙ୍କ ତାଙ୍କୁ ଆଣି ତାଙ୍କ ସାମ୍ନାରେ ପହଞ୍ଚାଇବା ପାଇଁ ଏଇ ଚେଷ୍ଟା।
ଏଇ ଚେଷ୍ଟା।
ସେଥିପାଇଁ ଗୋଟିଏ ଅନୁଷ୍ଠାନ ଗଢ଼ିଛୁ, ତା ନାଁ ହେଇଛି ଉତ୍କଳ ସ୍ୱାଭିମାନ ମଞ୍ଚ। ସେ ଉତ୍କଳ ସ୍ୱାଭିମାନ ମଞ୍ଚ ହେଉଛି ଗୋପବନ୍ଧୁ ସ୍ମୃତି ପରିଷଦର ଏକ ସହଯୋଗୀ ଅନୁଷ୍ଠାନ। ସେଇ ଉତ୍କଳ ସ୍ୱାଭିମାନ ମଞ୍ଚ ମାଧ୍ୟମରେ ଓଡ଼ିଶାର 78ଟି ବିଦ୍ୟାଳୟରେ ନେତାଜୀ ସୁଭାଷ, ଉତ୍କଳ ଗୌରବ ମଧୁସୂଦନ, ଉତ୍କଳମଣି ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ଅବସ୍ଥାପିତ କରିଛୁ। ଲକ୍ଷ୍ୟ ଅଛି 500 ସ୍କୁଲରେ, ଓଡ଼ିଶାର 500 ସ୍କୁଲରେ ବସାଇବା ପାଇଁ। ଭଗବାନ ସେ ପର୍ଯ୍ୟନ୍ତ ବଞ୍ଚେଇ ରଖନ୍ତି ନିଶ୍ଚିତ ଭାବରେ।
ଯାହା ହଉ, କେଡ଼େ ବଡ଼ କାମଟା କରୁଛନ୍ତି। ମୁଁ ତ ଅନ୍ତତଃ ଆମ ଛୋଟ ମୋର ଗାଁଟି ତରଫରୁ ଆପଣଙ୍କୁ ମୁଁ ଧନ୍ୟବାଦ ଜଣେଇବି ଯେ ଇଏ ଜାରି ରହୁ, ଏଇଟା ଜାରି ରହୁ ସବୁବେଳେ। ହଉ ଆଜ୍ଞା, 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 ଧନ୍ୟବାଦ, ଧନ୍ୟବାଦ।
ସବୁ ମନ୍ଦିର ଅଛି ଆମ ଗାଁରେ?
ଆମ ଗାଁରେ ଏଠି ଆମର ଲୋକେଶ୍ୱର ମନ୍ଦିର, ମା ଜାଗେଶ୍ୱରୀ ଠାକୁରାଣୀଙ୍କ ମନ୍ଦିର।
ଏଇ ଲୋକେଶ୍ୱର ମନ୍ଦିର କେବେଠାରୁ?
ଏଇଟା ଇଏ ବହୁତ ଦିନରୁ, ଆମେ ପିଲାବେଳୁ ଆମେ ଦେଖୁଛୁ ଏମିତି ରହିଛି, ଆଉ ବାପ ଅଜା ଅମଳରୁ ରହିଯାଇଛି।
ଆଚ୍ଛା, ମୁଁ 10 ବର୍ଷ ତଳେ ଆସିଥିଲି, ଠାକୁର ମନ୍ଦିର ପ୍ରାୟ ଯେମିତି ଥିଲା ଆଜି ବି ସେମିତିଆ ଅଛି।
ଆଜ୍ଞା, ସେମିତି କିଛି ସେମିତିଆ ଦେବୋତ୍ତର ବିଭାଗ ତରଫରୁ କିଛି ସହାୟତା ନାହିଁ।
ଇଏ କିଛି ପରିବର୍ତ୍ତନ ହେଲା ନାହିଁ।
ତେଣୁ ସ୍ୱୟଂ ସ୍ୱୟ ଆୟ ଭିତରେ ଯେତିକି ଠାକୁରଙ୍କର ହେଇପାରୁଛି ସେତିକି କରାହେଉଛି।
ଏଇ ଦୁଇଟି ମନ୍ଦିର ଅଛି, ଏର ଯୋଉ ପୂଜାପୂଜି ହୁଏ ୟାର ଖର୍ଚ୍ଚ କିଏ କେମିତି ଦିଅନ୍ତି?
ଏ ଠାକୁରଙ୍କର ଯେତିକି ସମ୍ପତ୍ତି ବାଡ଼ି ଅଛି ସେ ତାରି ଭିତରେ ଆଡ଼ଜଷ୍ଟ କରି କରିବାକୁ ପଡୁଛି ଆଉ।
ମାନେ ଭାଗ ହଉଛି ନା ଠାକୁରଙ୍କ ପଇସା ନା ଆମେ ଗାଁ ଲୋକ ସବୁ ମିଶିକି ଦିଅନ୍ତି?
ତଥାପି ଏଇ ଗାଁ ଲୋକ କିଛି ଦେବାକୁ ପଡୁଛି।
ପର୍ବପର୍ବାଣୀ ସବୁ କ'ଣ?
ଆମର ଜାଗର, ଦୋଳ ପୂର୍ଣ୍ଣମୀ, ଆମର ବଡ଼ ଯାତ୍ରା ଗାଁର ବାରୁଣୀ ସ୍ନାନ, ସାଗର ସ୍ନାନ, ତ 5 6ଟା ଯାତ୍ରା ବଡ଼ ଯାତ୍ରା ରହିଛି ଆଉ।
ମହିମା? ମହିମା ଠାକୁରଙ୍କ ମହିମା।
ଦୋଳ ପୂର୍ଣ୍ଣମୀ। ଆମର ଯୋଉ ଜାଗେଶ୍ୱରୀ ଠାକୁରାଣୀ ଅଛନ୍ତି, ସିଏ ଆମର ଯେତେବେଳେ ରାମ ଲକ୍ଷ୍ମଣ ସୀତା ଆସିଥିଲେ ବନବାସ କରି, ସେତେବେଳେ ଏଇଠି ରହଣି ତାଙ୍କ ରାତି ରହଣି ହେଇଥିଲା।
ଓହୋ।
ସେଠି ଯୋଉ ରାତି ରହଣି ହେଇଥିଲା, ସକାଳୁ ଆମର ଭାର୍ଗବୀରେ ସ୍ନାନ କରି ଯେତେବେଳେ ମା କହିଥିଲେ ଆମର ପୂଜା କରିବି ଦୁର୍ଗାଙ୍କୁ, ସେତେବେଳେ ଲକ୍ଷ୍ମଣ ଗୋଟେ ପଥରରେ ଦେବୀ ଆମର ଏଇ ଠାକୁରାଣୀଙ୍କ ମୂର୍ତ୍ତି ଖନନ କରିଥିଲେ। ସେଇ ମୂର୍ତ୍ତିକି ବସେଇକି ସେଠି ଆମର ସୀତା ପୂଜା କରିଥିଲେ। ସେଇ ଦିନଠୁ ଆମର ଏଇ ପୀଠଟା ବାଣୀ ସ୍ନାନ ପୀଠ ବୋଲି ରହିଛି ଆଉ ଠାକୁରାଣୀଙ୍କ ନାଁ ମଧ୍ୟ ବିଖ୍ୟାତ ଆଉ।
ବାহ, କେଡ଼େ ସୁନ୍ଦର କଥା। ହଉ ଆଜ୍ଞା, ଯାହା ହଉ, ଧନ୍ୟବାଦ, ଧନ୍ୟବାଦ। ଆଜ୍ଞା ନମସ୍କାର। ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଦାସ ମହୋଦୟ, ଆପଣ ତ ଗୋପବନ୍ଧୁଙ୍କର ନାତି। ମୋତେ ଖାଲି କୁହନ୍ତୁ, ମୁଁ ଖାଲି ଜାଣିବାକୁ ଚାହୁଁଛି, ଗୋପବନ୍ଧୁ ତ ଦାସ ମାନେ ବ୍ରାହ୍ମଣ ଥିଲେ, ତାଙ୍କର ତାଲେବେଶ ପରିବର୍ତ୍ତେ ଦାସ ତାଲେବେଶ ପରିବର୍ତ୍ତେ ଦନ୍ତେଶ କାହିଁକି ଲେଖାଯାଏ?
ଆଜ୍ଞା, ସେ ତ ହେଉଛି ଦାସ ତ ଆମର ସର୍ବଜନ ବିଦିତ ତାଲବେଶ, ବ୍ରାହ୍ମଣମାନଙ୍କର ସେଟା ହେଲା ଅହଙ୍କାରୀ ଶବ୍ଦ।
ମାନେ ବ୍ରାହ୍ମଣମାନଙ୍କର ତାଲବେଶ।
କିନ୍ତୁ ଗୋପବନ୍ଧୁ ସର୍ବା ପରେ ଥିଲେ, ସେ ଅହଙ୍କାର ଠାରୁ ବହୁତ ଦୂରରେ। ସିଏ ଥିଲେ କାୟମନ ବାକ୍ୟରେ ଲୋକଙ୍କର ସେବକ। ତେଣୁ ଜଣେ ସେବକ ତ ଆଉ ସେ ଅହଙ୍କାରକୁ ଗ୍ରହଣ କରିପାରେନି। ତେଣୁ ସେ ସେଇ ଦଶ ଶକୁ ଗ୍ରହଣ କଲେ, ଯେଉଁ ସ ହେଉଛି ସେବାର ପ୍ରତୀକ, ସେ ସଟି ହେଲା ଦନ୍ତେଶ। ତେଣୁ ସେ ଦାସ ହେଇଗଲେ ଦନ୍ତେଶ ଲଗେଇକିରି ସେବକ ହେଇଗଲେ।
ସେବକ ହେଇଗଲେ। ତାଙ୍କର ଯୋଉ ପୁଅ ଥିଲେ ତାଙ୍କ ନାଁ?
ତାଙ୍କର ଯେଉଁ ପୁଅଟି ଥିଲା ଚାଲିଗଲା, ସେ ପୁଅଟିର ନାଁ ରଘୁନାଥ ବୋଲି ଥିଲା। ଖୁବ୍ କମ୍ ବୟସରେ ସିଏ ଚାଲିଗଲେ। ଯେଉଁ ପ୍ରକାର ପରିସ୍ଥିତିରେ ଗୋପବନ୍ଧୁଙ୍କର ପୁତ୍ର ବିୟୋଗ ଘଟିଲା, ଗୋପବନ୍ଧୁ ବୋଲି ତାକୁ ସମ୍ଭାଳି ନେଲେ। ତାଙ୍କର ସେଇ ଗୋଟିଏ ପୁଅ, ଆଉ ପୁଅ ହେବାର ନାହିଁ। ଆଉ ତାଙ୍କର ଦୁଇ ଝିଅ ଥିଲେ, ଦୁଇ ଝିଅକୁ ମଧ୍ୟ ସେ ବାହା କରିଛନ୍ତି।
ନା, ମୋତେ ଭଲ ଲାଗିଲା, ଯାହା ହଉ ଆପଣ ସାଇତିକି ରଖିଛନ୍ତି ଗୋପବନ୍ଧୁଙ୍କ ସେଇ ସ୍ମୃତିକୁ, ସେଇଟା ଭାରି ଭଲ ଲାଗିଲା। ହଉ ଆଜ୍ଞା, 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 ରହିଲି।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଆଜ୍ଞା ନମସ୍କାର। ଆମ ସୁଆଣ୍ଡ ଗାଁରେ କ'ଣ ଶିକ୍ଷାର ବ୍ୟବସ୍ଥା ଅଛି?
ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି।
ସ୍କୁଲ ମାନେ କୋଉଠୁ କୋଉ ପର୍ଯ୍ୟନ୍ତ?
ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ।
ପର୍ଯ୍ୟନ୍ତ।
ଆଜ୍ଞା।
ତାପରେ?
ତାପରେ ମାଇନର ସ୍କୁଲ, ହାଇସ୍କୁଲ ଏଠୁ 1 କିଲୋମିଟର ନଈ ଆରପଟୁ ଯିବାକୁ ପଡ଼ୁଛି।
କୋଉ ଗାଁ?
ବଳପୁର।
ଓହୋ, ନଈ ଆରପଟ ମାନେ ଏଇଠୁ କେତେ ବାଟ? 1 କିଲୋମିଟର?
1 କିଲୋମିଟର।
ତାହେଲେ ଅସୁବିଧା କିଛି ନାହିଁ ଆମ ପାଇଁ।
ନାଇଁ।
ଅଙ୍ଗନବାଡ଼ି ଯୋଉ ହଉଛି, ଏ ଯୋଉ ସରକାରୀ ସ୍ତରରେ ସରକାର ପିଲାମାନଙ୍କୁ ଖାଇବା ପିଇବା ଏସବୁ ଠିକ ଠାକ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆମର ଯୋଉ ପ୍ରାଥମିକ ସ୍କୁଲ ପିଲାମାନଙ୍କୁ ବହି ଖାତା ଏସବୁ ମିଳେ?
ସବୁ ମିଳୁଛି।
ସବୁ ଠିକ ଠାକ?
ଆଜ୍ଞା।
ଏଇ ଖାଲି ମୁଁ ଦେଖୁଛି ଯେ ଆମର ଏଠି ଖାଲି ବାଉଣ୍ଡରୀ ପିଲାମାନଙ୍କର ନାହିଁ।
ନାହିଁ।
ନା କଣ? ଏଇଟା ଗୋଟେ ବଡ଼ ଅସୁବିଧା ହେଇଛି।
ଆଜ୍ଞା।
ଏଇଟା ଗୋଟେ କେମିତି କରୁନାହାନ୍ତି?
କୁହାହେଇଛି, ସରପଞ୍ଚକୁ କୁହାହେଇଛି ସବୁ।
ପିଲାମାନେ କେମିତି ପଢ଼ାପଢ଼ି କରୁଛନ୍ତି?
ଭଲ ପଢୁଛନ୍ତି।
ଭଲ।
ଆଜ୍ଞା।
ଶିକ୍ଷକ ଅବସ୍ଥା ଠିକ ଅଛି?
ଆଜ୍ଞା।
ନା କମ ବେଶୀ?
ନାଇଁ, ଯେତିକି ପିଲାଙ୍କୁ ସେତିକି।
ଠିକ ଯା ହଉ ହଉ ଆଜ୍ଞା।
ଆଜ୍ଞା।
ଆରେ ଆରେ ତୁ ମଶା, ତୋର ବଣରେ ବସା, ରାତି ହେଲେ ବୁଲି ଯାଉ ସାହି ପଡ଼ିଶା, ଘରେ ଘରେ ତୁ ପଶି ରକ୍ତ ଆଣୁ ତୁ ଶୋଷି, ପିଲା ଛୁଆଙ୍କୁ ଖୁଆହୁ ସାଙ୍ଗରେ ବସି, ତୋର ମଶା ଜୀବନ ବହୁତ ହି ନିମାନ, ଚାପୁଡ଼େ ଖାଇଲେ ଯାହୁ ଜମା ଭୁବନ, ତୋର ପକ୍ଷୀ ଛୋଟିଆ ଆଖି ଛୁଞ୍ଚି ମୁନିଆ, ଉଡ଼ି ଉଡ଼ି ଭ୍ରମ ତୁହି ସାରା ଦୁନିଆ।
ଆଜ୍ଞା ନମସ୍କାର। ନମସ୍କାର। ଉତ୍କଳମଣି ସେଦିନ ଯିଏ ଓଡ଼ିଶାର ଲୋକମାନଙ୍କ ପାଇଁ କାନ୍ଦୁଥିଲେ, ତାଙ୍କରି ଗାଁ ସୁଆଣ୍ଡୋ। ସେଠି ଗାଁର ଲୋକମାନେ କ'ଣ କରିକି ଚଳନ୍ତି?
ଆଜ୍ଞା, ଚାଷବାସ ଲୋକ ପ୍ରାୟ କରନ୍ତି।
ଚାଷ କଲେ କ'ଣ ଫସଲ?
ଧାନ କରନ୍ତି, ବିରି, ମୁଗ, କୋଳଥ, ଆଉ ପ୍ରାୟ ନଡ଼ିଆ ଗଛ ଅଛି। ପ୍ରାୟ ନଡ଼ିଆ ଉପରେ ପ୍ରାୟ ଲୋକ ନିର୍ଭର କରନ୍ତି।
ଚାଷ ଯେଉଁ କଲେ ଆପଣ ଧାନ, ମୁଗ, ବିରି ପରେ ଆଉ ପନିପରିବା କରନ୍ତି?
ଆଜ୍ଞା, ବାଇଗଣ, କୋବି, ଟମାଟୋ।
ମାନେ କେମିତି ପରିମାଣରେ ହୁଏ?
ପୋଟଳ। ପାଣି ମଡ଼ିଆ ହେଇକି କେନାଲ ପାଣି ଅଛି, ନଈ ଆମର ଭାର୍ଗବୀ ନଈ ପାଖରେ ଲୋକ ପାଖ ପାଣି ନେଇକି ପାଇପରେ ଫସଲ ଫସଲ କରନ୍ତି।
ଆମ ପାଖରେ କେନାଲ ତ ଅଛି?
ଆଜ୍ଞା।
କେନାଲର ପାଣି ଆମ ପାଖକୁ ଆସୁଛି ନା?
ଆଜ୍ଞା। ଆଜ୍ଞା, କେନାଲ ଅଛି, ଦରକାର ପଡ଼ିଲେ ନଈରୁ ବି ପାଣି ଯାଇପାରୁଛି।
ଆସିପାରୁଛି।
ଆଜ୍ଞା।
ଭାର୍ଗବୀ ନଦୀ ଶୁଖେନି ତ?
ନା ଆଜ୍ଞା।
ସବୁବେଳେ ପାଣି ଥାଏ?
ଆଜ୍ଞା।
ନାଇଁ କି?
ଆଜ୍ଞା।
ଚାଷବାସଟା ଭଲ?
ଆଜ୍ଞା।
ମାଟି ଆମର କେମିତିଆ ଏଠିକାର?
ମାଟି ଆଜ୍ଞା ଆମର ବଢ଼ିଆ ମାଟି।
ମାନେ ଦୋରସା?
ଦୋରସା ମାଟି, ଯାହା କରିବ ଆମ ମାଟିରେ ସୁନା ଫଳିବ।
ଏଇଟା ବଢ଼ିଆ କଥା। ମଣିଙ୍କ ଗାଁ।
ଆଜ୍ଞା।
ତାଙ୍କ ମାଟି ସେମିତି ସୁନା ହବା ଦରକାର।
ଆଜ୍ଞା।
ନାଇଁ କଣ?
ଆଜ୍ଞା।
ଆଚ୍ଛା, ଚାଷ ଛଡ଼ା ଆଉ କ'ଣ କରିକି ଚଳନ୍ତି ଗାଁ ଲୋକେ?
କିଛି ଲୋକ ବ୍ୟବସାୟ ବାଣିଜ୍ୟ କରିକି ଚଳନ୍ତି ଏବଂ ପାଠଶାଠ ପଢ଼ିକି ଶିକ୍ଷାଗତ ଯୋଗ୍ୟତା ଏବେ ଗାଁରେ ବି ମଧ୍ୟ ବହୁତ ଅନେକ ଲୋକଙ୍କର ଭଲ ଅଛି। ଏ ଦେଶ ବାହାରେ, ରାଜ୍ୟ ବାହାରେ ବହୁତ ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି, ଚାକିରି ବାକିରି କରୁଛନ୍ତି, ଡକ୍ଟର ଅଛନ୍ତି, IAS OS ମଧ୍ୟ ଏଇ ଗାଁରୁ ପାଇଛନ୍ତି ଲୋକ ଅତୀତରେ।
ଚାକିରି ବାକିରି ଯାହା ହଉ ଆଜ୍ଞା, ହଉ ହଉ ଆଜ୍ଞା, ମାନେ ଧନ୍ୟବାଦ।
ପୂର୍ଣ୍ଣଭୂମି ଭାରତ ମୋ ଜନମ ଭୂଇଁ, ଗଙ୍ଗା ବହୁଛି ଯାର ଚରଣ ଛୁଇଁ, ଏ ମୋ ଦେଶ, ଏ ମୋ ଦେଶ, ଏ ଦେଶରେ ଜନ୍ମିଥିଲେ ଉତ୍କଳମଣି, ଦେଶ ପାଇଁ ଦେଇଥିଲେ ଜୀବନ ପୁଣି, ଏ ଦେଶରେ ଜନ୍ମିଥିଲେ ଉତ୍କଳମଣି, ଦେଶ ପାଇଁ ଦେଇଥିଲେ ଜୀବନ ପୁଣି, ଏ ମୋ ଦେଶ, ଏ ମୋ ଦେଶ।
ଆପଣ ନିଜ ଗାଁକୁ ବହୁତ ଭଲ ପାଆନ୍ତି? ତାହେଲେ ଆପଣଙ୍କ ଗାଁର କିଛି ସୁନ୍ଦର ଫଟୋ ଉଠାଇ ନିଜର ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ ଆମ ପାଖକୁ ପଠାଇ ଦିଅନ୍ତୁ ଏଇ ଇମେଲ୍ ଜରିଆରେ myvillagepic@gmail.com। ଆପଣଙ୍କ ଫଟୋଗୁଡ଼ିକ ସ୍ଥାନ ପାଇବ ଆଗାମୀ ଅଧ୍ୟାୟରେ। ଏଥର ମନଛୁଆଁ ଫଟୋ ପଠାଇଛନ୍ତି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଗାଁରୁ ସାଙ୍ଗଡ଼ି ଟୁଲୁନ, ଆଉ ଗଞ୍ଜାମ ଜିଲ୍ଲା ସୋଲବନ୍ଧ ଗାଁରୁ ମନଛୁଆଁ ଫଟୋ ପଠାଇଛନ୍ତି ସୁଶାନ୍ତ ସାହୁ।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଏଇ ସେ ପବିତ୍ର ମାଟି, ଏଇ ସେ ପବିତ୍ର ଗାଁ, ଯୋଉଠି ଜନ୍ମ ହେଇଥିଲେ ଉତ୍କଳର ମଣି ଗୋପବନ୍ଧୁ ଦାସ, ସୁଆଣ୍ଡୋ। ପୁରୀ ଜିଲ୍ଲା ଭିତରେ ଆମର ଏ ଗାଁ ସୁଆଣ୍ଡୋ, ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଆମର ଏ ଗାଁ ସୁଆଣ୍ଡୋ, ଆମ ବିଦ୍ୟାଧରପୁର ପଞ୍ଚାୟତରେ ଆମର ଏ ଗାଁ ସୁଆଣ୍ଡୋ। ଆମ ଗାଁର ଲୋକ ସଂଖ୍ୟା ପ୍ରାୟ 300, ଘର ସଂଖ୍ୟା 70। ଲୋକମାନେ ଚାଷବାସ ଉପରେ ନିର୍ଭର କରନ୍ତି, ଯେହେତୁ ପାଖରେ ଆମର ଅଛି ଭାର୍ଗବୀ ନଦୀ। କିଛି କିଛି ଚାକିରି ବି କରିଛନ୍ତି, ବ୍ୟବସାୟ ବାଣିଜ୍ୟ ମଧ୍ୟ କରିଛନ୍ତି। ଶିକ୍ଷାର ବ୍ୟବସ୍ଥା ଅଛି, ରାସ୍ତାଘାଟ ତ ଯାହା ହଉ ଆଗ ଅପେକ୍ଷା ବାଗେଇ ଯାଇଛି। ଆଗରୁ କିନ୍ତୁ ବହୁତ କାଦୁଅ ଥିଲା ଆରଥର ଯେତେବେଳେ ମୁଁ ଆସିଥିଲି ଏଠିକି, ଆଉ ରାସ୍ତା ବି ନଥିଲା। ଘର ଗୁଡ଼ିକ ଯାହା ହଉ ଟିକେ ଟିକେ ବାଗେଇଛନ୍ତି, ସମସ୍ତଙ୍କର ଚାଳ ଘର ଆସ୍ତେ ଆସ୍ତେ ଉନ୍ନତି ପଥରେ ଅଛି। ଭଲ ଲାଗୁଛି ଗାଁ ଭିତରେ ପଶିଲା ବେଳକୁ। ବୁଲି ଆସନ୍ତୁ ମୋ ସାଙ୍ଗରେ ଗାଁ ଭିତରେ। ଏବେ ଆମ ଗାଁର ମହିଳାମାନେ ସୃଷ୍ଟି କରିଥିବା ସ୍ୱୟଂସହାୟକ ଗୋଷ୍ଠୀ, ମୋ ପାଖରେ ସେ ସ୍ୱୟଂସହାୟକ ଗୋଷ୍ଠୀର ମୁଖ୍ୟମାନେ ଅଛନ୍ତି। ଆସନ୍ତୁ ଭେଟିବା, କ'ଣ କରନ୍ତି ସେମାନେ ଜାଣିବା। ଆଜ୍ଞା ମାନେ ନମସ୍କାର। ଏ ଯେଉଁ ସ୍ୱୟଂସହାୟକ ଗୋଷ୍ଠୀ କରୁଛନ୍ତି, କ'ଣ କରନ୍ତି ସେଥିରେ?
ଆଜ୍ଞା, ଆମର ତ ଛତୁ ଚାଷ ହେଉଛି, ଆଉ ବଡ଼ି କିଏ କେମିତି କରୁଛନ୍ତି, ଆଉ ଜର୍ସି ଗାଈ ରଖିଛନ୍ତି, କୁକୁଡ଼ା ବି ରଖିଛନ୍ତି।
ଆଚ୍ଛା, ଏଇ ଯେଉଁ କଲେ ଜର୍ସି ଗାଈ, କୁକୁଡ଼ା ଏସବୁ କଥା କଲେ, ୟା ପାଇଁ ବ୍ୟାଙ୍କରୁ ଋଣ ଆଣିଥିଲେ?
ଆଜ୍ଞା।
କେମିତି କ'ଣ ଆଣିଥିଲେ, କେଉଁ ବ୍ୟାଙ୍କରୁ?
ଆମେ ସାରଙ୍ଗଯୋଡ଼ି ଗ୍ରାମ୍ୟ ବ୍ୟାଙ୍କରୁ ଆଣିକିରି ପଇସା ପ୍ରଥମେ ଆଣିଥିଲୁ 10,000, 7,000 ଦେଇଥିଲେ, ତାପରେ 25,000 ଆଣିଥିଲୁ।
ଆପଣମାନେ ସେଇଥିରେ ଅଛନ୍ତି?
ଆଜ୍ଞା।
ଛତୁ?
ଆଜ୍ଞା। ଆଜ୍ଞା, ଆମ ଗାଁରେ ବିଭିନ୍ନ ପ୍ରକାର ସଂସ୍ଥା ସବୁ କରୁଛନ୍ତି, ଛତୁ, ଗୋରୁ, ଗାଈ ଚାଷ।
ନା, ଆପଣଙ୍କର ସିଲେଇ ମାନେ ସିଲେଇ ମାନେ କ'ଣ କରନ୍ତି?
ମୋର ସିଲେଇ। ଆଜ୍ଞା। ମୁଁ ବାହାରୁ କାମ ଆଣିକିରି କରେ, ବ୍ଲାଉଜ ଫ୍ଲାଉଜ ତିଆରି କରିକି ନେଇ ଲଗାଏ।
ଆପଣମାନେ ତ ଯାହା କଲେ କଲେ, ଗାଈ ଗୋରୁ, ତା ସାଙ୍ଗରେ ଛତୁ ଚାଷ ଏବଂ ଇଏ, ଆଉ ଅନ୍ୟମାନେ କ'ଣ କରୁଛନ୍ତି ମୁଁ ଟିକେ ବୁଝି ଆସେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଜ୍ଞା ମାନେ ନମସ୍କାର। 10 ବର୍ଷ ତଳେ ମୁଁ ଏଇ ଗାଁକୁ ଆସିଥିଲି ଛୋଟ ମୋର ଗାଁଟି କାର୍ଯ୍ୟକ୍ରମରେ। ପୁଣି ଆଜି ଆସିଲି ଏଇଥିପାଇଁ ଯେ ଅନୁଭବ କରିବାକୁ ଯେ 10 ବର୍ଷ ତଳେ ଯାହା ଅସୁବିଧା ଥିଲା ଆଜି ବି ସେ ଅସୁବିଧା ଅଛି କି ନାହିଁ।
ରାସ୍ତାଘାଟ ଟିକେ ଅସୁବିଧା ଅଛି, ବ୍ରିଜ୍ ପାଖରୁ ଆମର ଗାଁକୁ ଆସିବାକୁ ରାସ୍ତାଟା।
ସେ ଯେଉଁ ମାଟି ପଡୁଛି ଯୋଉଟା କହୁଛନ୍ତି, ସେଇଟା ହେଇଗଲେ ଭଲ ହବ।
ଆଜ୍ଞା, ସେ ରାସ୍ତାଟା ଟିକେ ହେଇଯିବା ଦରକାର, ଭଲ ହୁଅନ୍ତା।
ଦୁଇଟା ରାସ୍ତା ଅଛି ଆପଣଙ୍କର, ଗୋଟେ କେନାଲ କୂଳରେ ଅଛି, ଖରାପ ହେଇଯାଇଛି ସେ ରାସ୍ତାଘାଟ।
ଆଜ୍ଞା, ସେ ଯୋଡ଼ା ଯାକ ରାସ୍ତା ଖରାପ। ଆଜ୍ଞା। ଆଜ୍ଞା।
ଆଉ
ଆଜ୍ଞା, ଆମର ସ୍ମୃତି ମନ୍ଦିରର ପୁନରାବୃତ୍ତି ହେଲେ ବହୁତ ଭଲ ହୁଅନ୍ତା।
ମାନେ ଗୋପବନ୍ଧୁଙ୍କ ସ୍ମୃତି ମନ୍ଦିରର ପୁନରୁଦ୍ଧାର, ତାଙ୍କ ଏନ୍ତୁଡ଼ିଶାଳ ସେମିତି ରହିବା ଦରକାର, ତାକୁ କେମିତି ସାଇତିକି ରଖିବା, ନାଇଁ କି?
ସ୍ମୃତି ମନ୍ଦିର। ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ତମେ ଯୁବଶକ୍ତି ଏକ ହେଇକି ଟିକେ ଠେଲିବା କାର୍ଯ୍ୟ ଆରମ୍ଭ କର।
ବିଜୁଳିର ବି ଅସୁବିଧା ହେଉଛି।
ବିଜୁଳିର ମାନେ ଗାଁରେ ତ ବିଜୁଳି ଅଛି, ଖୁଣ୍ଟ ଅଛି,
ବହୁତ କଟୁଛି ଆଜ୍ଞା। ଅଛି, ଲାଇନ୍ ବହୁତ କଟୁଛି।
ଅବଶ୍ୟ ପାୱାର କଟ୍ କରୁଛନ୍ତି, ମନ ଇଚ୍ଛା ପାୱାର କଟ୍ କରୁଛନ୍ତି ଅଘୋଷିତ କରି।
ଓହୋ, ନା ନାଇଁ, ମନ ଇଚ୍ଛା ନଥିବ ଯେ, ଆମର କଥାଟା ହଉଛି କ'ଣ କି, ଆମର ପାଣି ଆମର ସିଆଡ଼େ କମିଲାଣି, ଯୋଉଠୁ ବିଜୁଳି ଆସିବ ସେଠୁ ବି କମିଲାଣି।
ଆଜ୍ଞା। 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 ଆଜ୍ଞା।
ତେଣୁ ସିଏ ବାଧ୍ୟ ହଉଛନ୍ତି, ଯୋଉଠି ବଡ଼ ବଡ଼ ଅଫିସ ଅଛି ତାକୁ ତ ଆଉ କାଟି ପାରିବେନି, ସରକାରୀ କଳ ଯୋଉଠି ଚାଲିଛି ତାକୁ ତ କାଟି ହବନି।
ଆଜ୍ଞା। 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 ଆଜ୍ଞା।
ତେଣୁ ତାକୁ ଟିକେ ଅଗ୍ରାଧିକାର ଦେଇକି ଏକୁ ଟିକେ ଅନାଗ୍ରହ ପଛକୁ ଟିକେ ଠେଲା ହଉଛି, ଗାଁ ଫାଁ ଟିକେ କଟାଯିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହଉ, ସେଥିପାଇଁ ବି ବ୍ୟବସ୍ଥା କରନ୍ତୁ ଆପଣମାନେ, ଲାଗନ୍ତୁ, କୁହାକୁହି କରନ୍ତୁ।
ଆଜ୍ଞା। ଆଜ୍ଞା।
ଆଉ ମୋଟାମୋଟି ଭାବରେ ଆଉ ସବୁ ଆମର ଠିକ ଠାକ ଅଛି।
ନାଇଁ, ଆଉ ନାଇଁ, ପାଣି ୱାଟର ଦେଖୁଛନ୍ତି, ୱାଟର ସପ୍ଲାଇ ଅଛି ଗାଁକୁ, କିନ୍ତୁ ସେ ପାଣି ପିଇବା ଯୋଗ୍ୟ ନୁହେଁ।
ଜଳସେଚନ ବ୍ୟବସ୍ଥା କେମିତି?
ବହୁତ କଷ୍ଟରେ ଆଜ୍ଞା ବ୍ୟବହାର କରୁଛୁ।
ଓହୋ, ମାନେ କେମିତିଆ
ଆଇରନ୍ ଅଧିକା ଅଧିକା ଆଇରନ୍ ପାଣି, ଭାତ ହେଉନି, ରୋଷେଇ ହେଉନି।
କ'ଣ କଲେ ସେ ସୁବିଧା ହେଇପାରିବ ବୋଲି ଭାବୁଛନ୍ତି?
ଆଉ ଥରେ ସେଇଟା ଆଉ ଥରେ ବୋରିଂ କଲେ ହେଇପାରିବ ଆଉ। ଆଜ୍ଞା।
ସରକାର ପାଖରେ ଆପଣମାନେ ସେଇ ପ୍ରସ୍ତାବ ଦେବେ ନା? ଏଇଟା ତ ଆମେ ଆମ ତରଫରୁ ସିନା ମୁଁ କହିଦେଉଛି, ଆମର ETV ମାଧ୍ୟମରେ ଏ କଥାଟା ପ୍ରଚାର ହେଉଛି, ଛୋଟ ମୋର ଗାଁଟି, ତା ସାଙ୍ଗରେ ETVର ମୁଖ୍ୟ କର୍ମକର୍ତ୍ତା ଯେଉଁମାନେ ଏଇ ପଟ ଅଞ୍ଚଳର ଦାୟିତ୍ୱରେ ଅଛନ୍ତି ସେମାନେ ମଧ୍ୟ ନଜର ଦେବେ, ସେ ଭରସା ମଧ୍ୟ ରଖିଛି ମୁଁ ତାଙ୍କ ଉପରେ, ETV news Odia ଉପରେ। କିନ୍ତୁ ଆମେ ତ ପୁଣି ଲାଗିବା ଦରକାର।
ହଁ ଆଜ୍ଞା, ଆମେ
ଆଶା ବିଶ୍ୱାସ କରୁଛି ଯେ ଆପଣମାନେ ଲାଗନ୍ତୁ, ତା ସହିତ ଆମର ETVର କର୍ମକର୍ତ୍ତା ମଧ୍ୟ ନିଶ୍ଚୟ ଲାଗିବେ। ଧନ୍ୟବାଦ। ଶ୍ରୀଯୁକ୍ତ ଧୀରେନ୍ଦ୍ରନାଥ ଦାସ ଏବଂ ଗାଁର ଯୁବଶକ୍ତି ଏବଂ ଶାସନ କଳ ଏ ସମସ୍ତଙ୍କ ଚେଷ୍ଟାରେ ଆମ ଗାଁରେ ସୃଷ୍ଟି ହେଇଛି ପଞ୍ଚସଖାଙ୍କ ଭେଟ। ଆମରି ଗାଁରେ ଅଛନ୍ତି ପଞ୍ଚସଖା। ଗାଁ ବୁଲୁ ବୁଲୁ ଭଲ ଲାଗିଲା। ଶ୍ରୀଯୁକ୍ତ ଧୀରେନ୍ଦ୍ରନାଥ ଦାସ ମହୋଦୟ ଯୁବଶକ୍ତିକୁ ଏକାଠି କରି, ପ୍ରଶାସନକୁ ଏକାଠି କରି ଗାଁରେ ଗୋପବନ୍ଧୁଙ୍କୁ ବଞ୍ଚେଇ ରଖିବାର ଚେଷ୍ଟା କରୁଛନ୍ତି। ଯାହା ହଉ, ଚେଷ୍ଟା ବି ସଫଳ ହେବ। ଗାଁର ଅସୁବିଧା ସୁବିଧା ଭଲ ମନ୍ଦ ୟା ଭିତରେ ତ ଆପଣମାନେ ଓତପ୍ରୋତ ଭାବେ ଜଡ଼ିତ ହେଲେ। 10 ବର୍ଷ ପୂର୍ବରୁ ଏ ବନ୍ଧ ତିଆରି ଚାଲିଥିଲା, ଏବେ ବି ତିଆରି ଚାଲିଛି, କାରଣ ପାଣି କାଳେ ଆସୁଛି, ଆହୁରି ବଡ଼ କରାଯାଇଛି। ଏ ବର୍ଷ ପୁଣି ନୂଆ ବନ୍ଧଟିଏ ତିଆରି କରାଯାଉଛି। ଗାଁକୁ ବଞ୍ଚାଇବା ଚେଷ୍ଟାରେ ଗାଁ ଲୋକମାନେ ଲାଗି ପଡ଼ିଛନ୍ତି, ଭାରି ଖୁସି ଲାଗିଲା। 10 ବର୍ଷ ତଳେ ଗାଁ ଭିତରକୁ ରାସ୍ତା ଠିକ୍ ନଥିଲା, ରାସ୍ତାଟିଏ ହେଇଯାଇଛି। ସ୍କୁଲଟି ଭଲ ନଥିଲା, ସ୍କୁଲଟି ହେଇଯାଇଛି। ଅଙ୍ଗନବାଡ଼ି ମଧ୍ୟ ହେଇଛି। ଆଉ ପାଣିର ବ୍ୟବସ୍ଥା ମଧ୍ୟ ଠିକ୍ ନଥିଲା, ଏବେ ବି ନାହିଁ, କାରଣ ଯେଉଁ ପାଣି ଆସୁଛି ସେ କାଳେ ଖାର ପାଣି, ଭଲ ପାଣି ନୁହେଁ, କିନ୍ତୁ ପାଣିର ବ୍ୟବସ୍ଥା ହେଇଛି। ଲୋକମାନଙ୍କର ଇଚ୍ଛା ଯଦି ନଈରୁ ପାଣି ଡାଇରେକ୍ଟ ଆମ ପାଖକୁ ପହଞ୍ଚନ୍ତା ତାହେଲେ ମିଠା ପାଣି ହୁଅନ୍ତା, ଆମେ ଭଲ ପାଣିଟିଏ ପାଇପାରନ୍ତୁ। ତ ଏମିତି ଛୋଟିଆ ଛୋଟିଆ କଥା କିଛି ଅଛି ଯାହା ସୁଆଣ୍ଡ ଗାଁ ଭିତରେ ଅସୁବିଧା ସୃଷ୍ଟି କରିଛି। ସେସବୁ ପରିବର୍ତ୍ତନ ହେଇଯିବ ଯଦି ଆପଣମାନେ ସମସ୍ତେ ଏକା ସାଙ୍ଗରେ ହାତ ମିଶାଇବେ। ଫେରିବାର ତ ସମୟ ହେଇଗଲା, ଫେରିଯାଉଛି। ପୁଣି ଭେଟ ହେବ ଆସନ୍ତା ରବିବାର ଆପଣଙ୍କ ଗାଁରେ, ଯଦି ଆପଣ ଚିଠି ଦେବେ। ଆମ ଠିକଣା ଲେଖନ୍ତୁ। ଛୋଟ ମୋର ଗାଁଟି, ETV news Odia, plot number 432, Louis road, Bhubaneswar 751002। ନିଶ୍ଚୟ ବୁଲିଯିବି, ଭରସା ରଖନ୍ତୁ, ଯଦି ଗାଁଟି ଐତିହ୍ୟଭରା ହେଇଥିବ। ପୁଣି ଭେଟ ହେବ ଆସନ୍ତା ରବିବାର ଏଇ ସମୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆପଣମାନଙ୍କ ସ୍ନେହର ମୁଁ। ନମସ୍କାର ଆଜ୍ଞା, ନମସ୍କାର।
ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ଏନା ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର।